ଦିନେ ନୁହେଁ, 2 ଦିନ ନୁହେଁ, ଏକ ମାସରୁ ଅଧିକ ସମୟ ଧରି ପଡ଼ି ରହିଥିଲା ଶବ। କେହି ଦେଖିପାରିଲେନି ନା ଦିଶିଲାନି ନା ଜାଣିଶୁଣି ଚୁପ୍ ରହିଲେ। ତଥାପି ଗଛରେ ଶବ ପଡ଼ି ପଡ଼ି କଙ୍କାଳ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଥିଲା ଶବ। ଦର୍ଶକ ବନ୍ଧୁ, ଶବଟିରୁ ଦୁର୍ଗନ୍ଧ ତ ବାହାରିଥିବ। ଶବଟି ପଚି ସଢ଼ି ଯେତେବେଳେ କଙ୍କାଳ ହୋଇଥିବ, ସେତେବେଳେ ଦୁର୍ଗନ୍ଧରେ ନାକ ଫାଟି ଯାଇଥିବ। ହେଲେ ଶବ ଦେଖି କେମିତି ଚୁପ୍ ରହିଗଲେ ସମସ୍ତେ? ଶବଟି ପଚି ସଢ଼ି ପୋକ ବାହାରି କଙ୍କାଳ ହୋଇଗଲା ପଛେ କାହାକୁ ନଜର ଆସିଲାନି, କେହି ଶବକୁ ଉଦ୍ଧାର କରିଲେନି। ଦର୍ଶକ ବନ୍ଧୁ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ପରେ ମିଳିଛି କଙ୍କାଳ। ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ରହିଥିଲା ଶବ। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ସହ ଶତାଧିକ ଲୋକଙ୍କୁ ମୃତ ବ୍ୟକ୍ତିଙ୍କ ନାଁ ଦେଖାଗଲା। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଥିଲା, ଶତାଧିକ ଲୋକ ଏଠାରେ ରୁଣ୍ଡ ହେଉଥିଲେ। ହେଲେ ଶବକୁ ନା କାହାକୁ ଦିଶିଲା ନା ଦୁର୍ଗନ୍ଧରେ କାହା ନାକ ଫାଟିଲା। ଦର୍ଶକ ବନ୍ଧୁ, ବାରିପଦା ପିଆରଏମ ହସ୍ପିଟାଲ ଟିକଟ କାଉଣ୍ଟର ପଛ ପାଖ ଏକ ଗଛରେ ଜଣେ ଅଜଣା ବ୍ୟକ୍ତିଙ୍କର କଙ୍କାଳ ସକାଳୁ ସକାଳୁ ଜଣେ ବ୍ୟକ୍ତି ଦେଖିଥିଲେ। ଘଟଣାଟି ନିଆଁ ଭଳି ବାରିପଦା ସହରରେ ପ୍ରଚାରିତ ହୋଇଥିଲା।
ଦେଖନ୍ତୁ, ଆମେ ଏ ତ ବାହାରେ ଠିଆ ହେଇଥିଲୁ, ଖବର ପାଇଲେ ଯେ ହଠାତ୍ ଏପଟେ ସବୁ ଲୋକ ଆସୁଛନ୍ତି। ଆଉ ଦେଖିବାକୁ ପାଇଲେ ଯେ ଏଠି ଗୋଟେ ମୃତ ଲୋକର ମାନେ ତାର ସ୍କେଲିଟନ୍ କଙ୍କାଳ ଟାଇପ୍ର ପୁରା ଦେଖାଯାଉଛି ଆଉ ଅନ୍ୟ ପଚି ସଢ଼ି ଯାଇଛି। ଇଏ ପାଖାପାଖି ବିଗତ 15ରୁ 20 ଦିନ ପାଖାପାଖି ହେବ ଅନୁମାନ କରାଯାଉଛି। ତ ଏଇଟା କେମିତି ସବୁ ଘଟଣା ଘଟିଲା, ଆମେ ତ ଜାଣିପାରୁନୁ କି ଲୋକ ବି ଜାଣିପାରୁନାହାନ୍ତି। ଆଜି ସକାଳେ ସଫେଇ କର୍ମଚାରୀମାନେ ତାଙ୍କ ନଜରରେ ଆସିଲା ବେଳୁ ଆଜି ଲୋକଲୋଚନକୁ ଆସିଛି ଏ କଥା। ତାର ଉଚିତ ତଦନ୍ତ ହେଲେ ଜଣାପଡ଼ିବ ଯେ ଇଏ।
ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତିଙ୍କ କଙ୍କାଳଟି ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ଆସି କଙ୍କାଳଟିକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବାରିପଦା ପିଆରଏମ୍ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ଲୋକ ଚଲାବୁଲା କରୁଥିବା ବେଳେ ଶହ ଶହ ଗାଡ଼ି ମୋଟର ଗଛ ନିକଟରେ ଯାତାୟାତ କରୁଛି। ଏପଟେ ଏତେ ଗହଳିପୂର୍ଣ୍ଣ ଜାଗାରେ ଶବଟିକୁ କେମିତି କେହି ଦେଖିପାରିଲେନି? ନା ଗନ୍ଧ ହେଲା ନା କାହାର ନଜର ପଡ଼ିଲା। ଆଉ ଶେଷରେ ଶବଟି ସଢ଼ି ସଢ଼ି କଙ୍କାଳ ହୋଇଗଲା। ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ ପରିସରରେ ଜଣେ ଅଜଣା ଗଳିତ ମୃତଦେହ ଠାବ ହେବା ସମସ୍ତଙ୍କୁ ଚକିତ କରିଛି। ଉକ୍ତ ସ୍ଥାନରେ 24 ଘଣ୍ଟା ପୋଲିସ ଓ ସିକ୍ୟୁରିଟି ବ୍ୟବସ୍ଥା ରହିଥିବା ବେଳେ ଏପରି ଘଟଣା କିପରି ଘଟିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 24 ଘଣ୍ଟା ଜନଗହଳି ସ୍ଥାନରେ ମୃତଦେହ କେଉଁଠୁ କିପରି ଆସିଲା, ସେ ନେଇ ହସ୍ପିଟାଲ ସୁରକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।